ନମସ୍କାର ସାଙ୍ଗମାନେ, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ହରର ଗାର୍ଲ ଲିଜା ଚ୍ୟାନେଲରୁ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ପ୍ରେତ ଆତ୍ମାର କାହାଣୀ। ଷ୍ଟାର୍ଟ କରିବା। ଗୋଟିଏ ଗାଁରେ ବେବି ଆଉ ସାଗର ରହୁଥିଲେ ଏବଂ ସେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ ଆଉ ପରସ୍ପରକୁ ବାହା ହେବାକୁ ଚାହୁଁଥିଲେ। ଦୁହିଁଙ୍କ ଘର ଲୋକ ମଧ୍ୟ ଏହି ପ୍ରସ୍ତାବ ରାଜି ଥିଲେ। ଏଥିପାଇଁ ଦୁହେଁ ବହୁତ ଖୁସି ହୋଇଯାଉଥିଲେ ଆଉ ବାହାଘର ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। ବବି ସାଗରକୁ ଦେଖି ଗୀତ ଗାଇବାକୁ ଲାଗେ ଆଉ ସାଗର ମଧ୍ୟ ବବିକୁ ଦେଖି ଗୀତ ଗାଇବାକୁ ଲାଗେ। ତାପରେ ବବି କହିଲା, ମୋତେ ତ ଲାଗୁଛି ଭଗବାନ ଆମ ଦୁହିଁଙ୍କୁ ପରସ୍ପର ପାଇଁ ଗଢ଼ିଛନ୍ତି। ସାଗର କହିଲା, ହଁ, ମୋତେ ବି ଏମିତି ଲାଗୁଛି। କିନ୍ତୁ କ'ଣ ଆମେ ବାହା ହେବା ପୂର୍ବରୁ ପରସ୍ପରକୁ ଜାଣିବା ପାଇଁ ଏକା ସାଙ୍ଗରେ ରହିପାରିବା? ବବି କହିଲା, ହଁ, ଏହା ହିଁ ଠିକ୍ ରହିବ। ପରସ୍ପରକୁ ଜାଣିବା ପାଇଁ ପରସ୍ପର ସହିତ ସମୟ କାଟିବା ପାଇଁ ଜରୁରୀ ହୋଇଥାଏ। ଆଉ ତୁମେ ଗୋଟେ ଗେଷ୍ଟ ହାଉସ୍ ଦେଖିନିଅ, ମୁଁ ଘର ଲୋକଙ୍କ ସହ କଥା ହେଉଛି। ଆଉ ସାଗର ଗୋଟିଏ ଗେଷ୍ଟ ହାଉସ୍ର ରୁମ୍ ବୁକ୍ କରିଦେଲା ଆଉ ବବି ସହିତ ସେଠିକି ରହିବାକୁ ଚାଲିଗଲା। ଗେଷ୍ଟ ହାଉସ୍ଟି ଏକ ସୁନସାନ ଜାଗାରେ ଥିଲା, କିନ୍ତୁ ଗେଷ୍ଟ ହାଉସ୍ ପାଖରେ ବହୁତ ବଡ଼ ପାର୍କଟିଏ ଥିଲା। ବବି କହିଲା, ଆରେ ବା, ତୁମେ ତ ବହୁତ ସୁନ୍ଦର ଜାଗାଟିଏ ବାଛିଛ। ସାଗର କହିଲା, ଯଦି ଏତେ ସୁନ୍ଦର ଝିଅ ସହିତ ରହିବାର ଅଛି ତ ସୁନ୍ଦର ଜାଗା ମଧ୍ୟ ଦେଖିବାକୁ ପଡ଼ିବ ନା। ଏମିତି ଦୁହେଁ ଦୁହିଁଙ୍କୁ ବହୁତ ମଜାମସ୍ତି କଥା ହେଉଥିଲେ ଆଉ ଦୁହେଁ ପରସ୍ପର ସହିତ ରହିବା ଆରମ୍ଭ କରିଦିଅନ୍ତି। ପରସ୍ପରକୁ ଜାଣିବା ପାଇଁ ଚେଷ୍ଟା କରିବାକୁ ଲାଗନ୍ତି। ଦୁହେଁ ବୁଲିବା ପାଇଁ ପାଖରେ ଥିବା ପାର୍କକୁ ଯାଆନ୍ତି ଆଉ ସେତେବେଳେ ବହୁତ ଗୁଡ଼ା ଆଉ ସେଠି ବହୁତ ଗୁଡ଼ାଏ ପାରା ଥାଆନ୍ତି। ସେସବୁକୁ ଦେଖି ବବି କୁହେ, ଆରେ ବା, କେତେ ସୁନ୍ଦର ପାରା ହେଇଛନ୍ତି, ମନ ତ ହେଉଛି ମୋ ସାଙ୍ଗରେ ନେଇଯିବା ପାଇଁ। ସେଠି ଥିବା ଗୋଟିଏ ସିକ୍ୟୁରିଟି ଗାର୍ଡ଼ ଆସି କହିଲା, ସୁନ୍ଦର ପାରା? ଏଥିପାଇଁ କାହାର ନଜର ଲାଗିଯାଇଛି। ମାନେ ପାରାମାନଙ୍କୁ କାଲିଠୁ ବହୁତ ଗୁଡ଼ାଏ ପାରା ଅଦୃଶ୍ୟ ହୋଇଗଲେଣି। ସାଗର କହିଲା, ଆରେ ଏଇଠି କେଉଁଠି ଥିବେ, ଆପଣ ବେକାରଟାରେ ଚିନ୍ତା କରୁଛନ୍ତି। ସିକ୍ୟୁରିଟି ଗାର୍ଡ଼ କହିଲା, ନାଇଁ ସାର୍, ବହୁତ ଖୋଜିଲୁ କିନ୍ତୁ କେଉଁଠି ବି ମିଳିଲାନି। ଆଜି ଯାଏଁ କେବେ ବି ପାରା ଏପରି ଭାବେ ଅଦୃଶ୍ୟ ହୋଇନଥିଲେ, କେବଳ ସେତେବେଳେ ଯେବେ ଏଇ ଜାଗାରେ ଏକ ପ୍ରେତ ଆତ୍ମା ରହିବାର ପ୍ରକୋପର ରହୁଥିଲା। ବବି କହିଲା, ପ୍ରେତ ଆତ୍ମା? ଇଏ କ'ଣ କହୁଛନ୍ତି ଆପଣ? ଏ ମଡର୍ଣ୍ଣ ଯୁଗରେ ମଧ୍ୟ ଏସବୁ କଥା ଉପରେ ବିଶ୍ୱାସ କରୁଛନ୍ତି? ଚୌକିଦାର କହିଲା, ତେବେ ଆପଣଙ୍କ ଆଖି ସାମ୍ନାରେ ଯେବେ ପଶୁମାନେ ଅଦୃଶ୍ୟ ହୋଇଯିବାର ଦେଖିବେ, ଆପଣଙ୍କୁ ବିଶ୍ୱାସ ହେଇଯିବ ନା ମ୍ୟାଡ଼ାମ? ବବି ଆଉ ସାଗର ପାର୍କ ବୁଲିବାକୁ ଚାଲିଗଲେ। ବୁଲିସାରି ରୁମକୁ ଯିବାକୁ ବାହାରି ପଡ଼ନ୍ତି। ରାତି ବହୁତ ହୋଇସାରିଥାଏ। ଏଥିପାଇଁ ଦୁହେଁ ଘରକୁ ଆସିବା ପରେ ନିଘୋଡ଼ ନିଦରେ ଶୋଇପଡ଼ନ୍ତି। ଚୌକିଦାର ପାର୍କରେ ପଶୁଥିବାର ଗୋଟେ କଳା ଛାଇକି ଦେଖିଲା। ଚୌକିଦାର ପାଟି କରି କହିଲା, କିଏ ଅଛ ସେଠି? ମୁଁ ପଚାରୁଛି ପରା, କିଏ ଅଛ ଏତେ ରାତିରେ? ସେଇ ଛାଇ ଚୌକିଦାରର କଥା ନ ଶୁଣି ସିଧା ପାରାମାନେ ରହୁଥିବା ଜାଗାକୁ ଚାଲିଯାଏ। ଯାଇ ପାରାମାନଙ୍କୁ ବାହାର କରି ଖାଇବାକୁ ଲାଗେ। ସେତେବେଳେ ଚୌକିଦାର ସେଠାକୁ ଆସିଯାଏ। ତାକୁ ଦେଖି ଭାବିଲା, ତାହା ଗୋଟିଏ ମହିଳାର ଛାଇ ଥିଲା, ଯାହାର ଲମ୍ବା ମୁନିଆ ଦାନ୍ତ ଅଛି। ସେ ନିଜର ଟର୍ଚ୍ଚ ଦ୍ୱାରା ସେଇ ଛାଇ ଉପରକୁ ଲାଇଟ୍ ମାରିଲା ଆଉ ଜୋରରେ ଚିଲେଇବାକୁ ଲାଗେ, ଛାଡ଼ିଦିଅ ପାରାମାନଙ୍କୁ, ନହେଲେ ମୁଁ ମୋ ବାଡ଼ିରେ ତୁମ ମୁଣ୍ଡ ମାରି ଫଟେଇ ଦେବି। ସେ ପିଶାଚୁଣୀ ପାରାମାନଙ୍କୁ ଛାଡ଼ି ନାହିଁ। ଚୌକିଦାରଟି ସେହି ପିଶାଚୁଣୀର ମୁଣ୍ଡକୁ ଜୋରରେ ମାରିଦିଏ। ଜୋରରେ ହେଉଥିବା ପାଟି ତୁଣ୍ଡରେ ଗେଷ୍ଟ ହାଉସ୍ର ଲାଇଟ୍ ଚାଲିଯାଏ। ସେଠି ଅନ୍ଧକାର ଦେଖି ପିଶାଚୁଣୀଟି ଦୌଡ଼ିବାକୁ ଲାଗେ ଗେଷ୍ଟ ହାଉସ୍କୁ। ଚୌକିଦାର ତାର ପଛେ ପଛେ ଗେଷ୍ଟ ହାଉସ୍ରେ ଯାଇ ପହଞ୍ଚିଯାଏ। ଆଉ ସାଗର ରୁମରେ କବାଟକୁ ଠକ୍ ଠକ୍ କରେ ଆଉ କୁହେ, ଉଠିଯାଆନ୍ତୁ ସାର୍, ଆପଣଙ୍କ ରୁମରେ ଗୋଟିଏ ରକ୍ତ ପିଉଥିବା ପିଶାଚୁଣୀ ପଶିଯାଇଛି। ଚୌକିଦାର କଥା ଶୁଣି ସାଗର ଉଠି ବାହାରକୁ ଆସିଲା। ଆସି ପଚାରିଲା, କୋଉଠି ଅଛି ପିଶାଚୁଣୀ? ଏଇ ରୁମରେ ତ ମୁଁ ଆଉ ବବି ଛଡ଼ା କେହି ନାହାନ୍ତି। ଲାଗୁଛି ତୁମକୁ କୌଣସି ଭ୍ରମ ହେଇଛି। ଚୌକିଦାର କହୁଛି, ନାଇଁ ସାର୍, ମୁଁ ନିଜ ଆଖିରେ ଦେଖିଛି। ସେ ଜଣେ ମହିଳା ଥିଲା। ସିଏ ଆପଣଙ୍କର ହବାକୁ ଥିବା ସ୍ତ୍ରୀ ତ? ସାଗର ରାଗରେ କହିଲା, ତମେ ପାଗଳ ହୋଇଗଲଣି ବୋଧେ, ଏମିତି କଥା ହଉଛ? ଆରେ ଏମିତିରେ ବି ସିଏ ଗୋଟିଏ ମାସ ପାଇଁ ବ୍ରତ ରଖିଛି ମୋ ପାଇଁ। ଆପଣ କହିବା ପୂର୍ବରୁ ଟିକେ ଭାବିଚିନ୍ତି କୁହନ୍ତୁ। ଏ ଦୁହିଁଙ୍କ କଥା ଶୁଣି ବବି ବାହାରକୁ ଆସିଯାଏ। ଚୌକିଦାର ତାକୁ ସନ୍ଦେହ ଦୃଷ୍ଟିରେ ଦେଖିବାକୁ ଲାଗେ। ସାଗର କହେ, ଆପଣ ପ୍ଲିଜ୍ ଏଠୁ ଚାଲିଯାଆନ୍ତୁ। ଏମିତିରେ ରାତି ବହୁତ ହେଇଗଲାଣି। ଆମେ କାଲି ସକାଳୁ ଆପଣଙ୍କୁ ଦେଖା କରିବୁ। ଚୌକିଦାର ସେଠାରୁ ଚାଲିଯାଏ। ସାଗର ଆଉ ବବି ନିଜ ରୁମକୁ ଶୋଇବା ପାଇଁ ଚାଲିଯାଆନ୍ତି। ରାତି ବହୁତ ହୋଇଯାଇଥିଲା, ଏଥିପାଇଁ ଚାରିଆଡ଼େ ଘୋର ଅନ୍ଧକାର ଛାଇଯାଇଛି। ଚୌକିଦାର ଯେମିତି ପାର୍କ ପାଖରେ ପହଞ୍ଚିଛି, ସେଇ କଳା ଛାଇ ମଧ୍ୟ ତା ପଛେ ପଛେ ପାର୍କରେ ପହଞ୍ଚେ ଆଉ ତାକୁ ଆକ୍ରମଣ କରିଦିଏ। ଚୌକିଦାର କହୁଥାଏ, ଛାଡ଼ିଦିଅ, ଛାଡ଼ିଦିଅ, ମୁଁ କ'ଣ କ୍ଷତି କରିଛି ତୁମର? ମୋତେ ମାର ନାହିଁ। ସେହି ପିଶାଚୁଣୀଟି ଚୌକିଦାରର ବେକରେ ତାର ନଖକୁ ପୂରାଇ ଦିଏ। ଚୌକିଦାରଟି ମରିଯାଏ। ତା ପରଦିନ ଚୌକିଦାରର ଶବ ଉପରେ ମାଛିମାନେ ଘୂରି ବୁଲୁଥିଲେ। ସାଗର ଓ ବବି ଆସି ଦେଖିଲେ। ସାଗର କହିଲା, କିଏ ୟାଙ୍କର ଏମିତି ଅବସ୍ଥା କରିଦେଲା? ଲାଗୁଛି ୟାଙ୍କ କଥାରେ କିଛି ତ ସତ୍ୟତା ଥିଲା, ସେଥିପାଇଁ ୟାଙ୍କୁ କିଏ ମାରିଦେଇଛି। ବବି କହିଲା, ସେସବୁ ଛାଡ଼, ଚାଲ ଆମେ ଏଠୁ ଯିବା। ସାଗର ଏବଂ ବବି ସେଇଠୁ ଚାଲି ଆସନ୍ତି। କିନ୍ତୁ ଏବେ ବବିର ବ୍ୟବହାରରେ କିଛି ପରିବର୍ତ୍ତନ ଆସିଯାଏ। ସେ ଖାଦ୍ୟ ଖାଇଲା ନାହିଁ, ଛାଡ଼ିଦିଏ। ଏହା ଦେଖି ସାଗର ବବି ଉପରେ ସନ୍ଦେହ ହୁଏ। ସେଦିନ ରାତିରେ ଶୋଇବାର ନାଟକ କରେ। ଆଉ ସିଏ ସେ ଦେଖି ବବିର ରାତିରେ ଉଠି ସେ ଦିନେ ରାତିରେ ଶୋଇବାର ନାଟକ କରେ। ଆଉ ସିଏ ଦେଖେ ବବି ରାତିରେ ଉଠି କୁଆଡ଼େ ଯାଉଛି। ତାର ପୋଷାକ ଏବଂ ଶରୀରର ସମ୍ପୂର୍ଣ୍ଣ ରୂପ ବଦଳି ଯାଇଥିଲା। ତାର ଦାନ୍ତ ଲମ୍ବା ହୋଇଯାଇଥିଲା ଆଉ ସିଏ ପାର୍କ ଆଡ଼କୁ ଯାଉଥିଲା। ସାଗର ପୋଲିସକୁ କଲ୍ କରି ସବୁକିଛି କହିଦିଏ ଆଉ ବବିର ପିଛା କରେ। ଆଉ କୁହେ, ରହିଯାଅ ବବି, ତୁମେ ଏତେ ରାତିରେ କୁଆଡ଼େ ଯାଉଛ? ମୁଁ ହେଉଛି ସାଗର। କ'ଣ ତୁମେ ମୋ କଥା ଶୁଣିପାରୁଛ? ବବି କିଛି ନ ଶୁଣି ଆଗକୁ ଚାଲିଲା ଆଉ ତାର ବଦଳିଥିବା ରୂପରେ ପାର୍କ ଭିତରେ ଯାଇ ପଶିଗଲା। ଆଉ ସେତେବେଳେ ସାଗର ମଝିରେ ଆସିଗଲା ଆଉ ଏ ପିଶାଚୁଣୀକୁ ଅଟକାଇବାକୁ ଚେଷ୍ଟା କରେ। ରହିଯାଅ ବବି, ମୁଁ ତୁମକୁ କୋଉ ପଶୁର କ୍ଷତି କରିବାକୁ ଦେଇପାରିବିନି। ପିଶାଚୁଣୀ କହିଲା, ଚାଲିଯାଅ ମୋ ରାସ୍ତାରୁ, ନହେଲେ ମୁଁ ତୋତେ ବି ମାରିଦେବି। ତୁମେ ଏମିତି କରିପାରିବନି, ମୁଁ ହେଉଛି ତୁମର ହବାକୁ ଥିବା ସ୍ୱାମୀ। ତମେ ମୋତେ କ୍ଷତି ପହଞ୍ଚେଇ ପାରିବନି। ପିଶାଚୁଣୀଟି କହିଲା, ମୁଁ କଳା ଯାଦୁର ସିଦ୍ଧି ପାଇବା ପାଇଁ କିଛି ମଧ୍ୟ କରିପାରିବି। ହଟିଯାଅ ମୋ ସାମ୍ନାରୁ, ନହେଲେ ମୁଁ ତୋତେ ବି ମାରିଦେବି। ମୋତେ କୌଣସି ବି ପରିସ୍ଥିତିରେ 100ଟି ବଳି ପୂରା କରିବାର ଅଛି। 60ଟି ପଶୁକୁ ତ ମୁଁ ମାରି ସାରିଛି, ଆଉ ତୁ ମୋ ସାମ୍ନାରୁ ହଟିଯା। ସାଗର ତା ସାମ୍ନାରୁ ନ ହଟିବାରୁ ସିଏ ସାଗର ଉପରକୁ ଆକ୍ରମଣ କରିଦିଏ। କିନ୍ତୁ ଏହା ପୂର୍ବରୁ ସିଏ ସାଗରର କିଛି କ୍ଷତି କରିପାରିଥାନ୍ତା, ପୋଲିସ ସେଠାକୁ ଆସି ପହଞ୍ଚିଗଲେ ଆଉ ତା ଉପରକୁ ଗୁଳି ଚଳାଇଦେଲେ। ଗୁଳି ବାଜିବା ଦ୍ୱାରା ସେହି ପିଶାଚୁଣୀର ନିଜର ସାଧାରଣ ରୂପକୁ ଆସିଯାଏ। ସାଗର କୁହେ, ସ୍ୱାତୀ, ତୁମେ ଠିକ୍ ଅଛ ନା? ତୁମେ ସାଗର କୁହେ, ବବି, ତୁମେ ଠିକ୍ ଅଛ ନା? ତୁମେ ଏତେ ଗୁଡ଼ାଏ ପଶୁମାନଙ୍କୁ ମାରିଛ, ମୋତେ ତ ବିଶ୍ୱାସ ହେଉନି। ତୁମେ ତ ମୋ ପାଇଁ ବ୍ରତ କରିଥିଲ ନା? ତୁମେ ଏକ ମାସ ବ୍ରତ କରିବାର ନାଟକ କରିଥିଲ, ସେ ପୁଣି ବିଚରା ଚୌକିଦାରକୁ ବି ମାରିଦେଲ। ବବି କହିଲା, ମୁଁ ଏସବୁ ଆମ ଦୁହିଁଙ୍କ ପାଇଁ କରୁଥିଲି। ଯଦି ମୋତେ କଳା ଯାଦୁର ସବୁ ସିଦ୍ଧି ପ୍ରାପ୍ତ ହେଇଯିବ, ତେବେ ଆମେ ଦୁହେଁ ମିଶି ଏ ଦୁନିଆ ଉପରେ ରାଜତ୍ୱ କରିବା। ପୋଲିସଟି କହିଲା, ମୋତେ ଲାଗୁଛି ଏ ଝିଅଟି ଟିକିଏ ସାଇକୋ ଟାଇପର। ଆକୁ ପାଗଳଖାନାରେ ଭର୍ତ୍ତି କରିଦେବାକୁ ପଡ଼ିବ। ବବି କହିଲା, ମୁଁ ପାଗଳ ନୁହେଁ ସାଗର, ମୋତେ ପାଗଳଖାନା ପଠାଅନି। ମୁଁ ତ ଏସବୁ ଆମ ଦୁହିଁଙ୍କ ପାଇଁ କରୁଥିଲି। ପୋଲିସଟି ବବିକୁ ଗିରଫ କରି ନେଇଗଲା। ପୋଲିସଟି ନିଜ ଗାଡ଼ିରେ ବବିକୁ ମେଣ୍ଟାଲ ହସ୍ପିଟାଲକୁ ନେଇଗଲା। ବବିକୁ କୋଉ ବେମାରୀ ଅଛି? ସିଏ ପଶୁମାନଙ୍କ ରକ୍ତ କାହିଁକି ପିଇଯାଉଛି? ରାତି ହେବା ପରେ ତାର ରୂପ କାହିଁକି ବଦଳି ଯାଉଛି? କଣ ସିଏ କଳା ଯାଦୁ ଜାଣିଛି? ଏସବୁ ପ୍ରଶ୍ନଗୁଡ଼ିକର ଉତ୍ତର ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଏ କାହାଣୀର ଆଗାମୀ ଅଧ୍ୟାୟରେ ଆମ ସହିତ।